କୃପୟାହಂ ମୂକୋପି ବାଚାଳତା ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତେ କ୍ଷଣାତ୍ ଜନମାନ୍ଧୋପ୍ୟରବିନ୍ଦ ସଦୃଶଦୃଶो ଦ୍ୱନ୍ଦ୍ୱं କିମନ୍ୟତ ପରಂ ବନ୍ଦେ ଚକ୍ରଧରं ପ୍ରସନ୍ନବଦनं ଭକ୍ତସ୍ୟ ଚିନ୍ତାମଣି। ନୀଳାଦ୍ରି ମଣ୍ଡପ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶ୍ରୀପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସଦା ସମାନ ପ୍ରଣାମ ଜ୍ଞାପନ କରୁଛି। ପ୍ରଭୁଙ୍କର ପ୍ରାତକାଳରେ ଦ୍ୱାରଫିଟା, ମଙ୍ଗଳ ଆଳତୀ ଇତ୍ୟାଦି ନୀତି ବଢ଼ି ଦର୍ଶନ ଚାଲିଛି। ଭକ୍ତମାନଙ୍କର ଗହଳି ପରିଲକ୍ଷିତ ହେଉଛି। ପବିତ୍ର ପୁରୁଷୋତ୍ତମ ଧାମରେ, ନୀଳାଚଳ ଧାମର ସେଇ ମହାନ ସ୍ଥାନ ଅରୁଣ ସ୍ତମ୍ଭ ପାଖରେ ଭକ୍ତମାନଙ୍କର ଗହଳି ଲାଗିଛି। ଆପଣମାନେ ଦେଖୁଛନ୍ତି, ଭକ୍ତମାନେ ଅରୁଣ ସ୍ତମ୍ଭକୁ ପ୍ରଣାମଟିଏ କରି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅଗ୍ରସର ହେଉଛନ୍ତି। ମହାପ୍ରଭୁଙ୍କର ଦର୍ଶନ ଟିକେ ପାଇଗଲେ ଭକ୍ତମାନେ କୃତାର୍ଥୋହମ କୃତାର୍ଥୋହମ କୃତାର୍ଥ ହେବେ। ତେଣୁ ଏହି ଅବସରରେ ଆମେ ଆଜି ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ହନୁମାନଙ୍କର ଉପାସନା ଉପରେ ମଧ୍ୟ ଟିକେ ଆଲୋକପାତ କରିବା। ଏ ପାଖରେ ଭକ୍ତମାନଙ୍କର ଭିଡ଼ ନିଶ୍ଚିତ ଭାବରେ ଲାଗିଛି। ଆପଣ ଯାହା ଦେଖୁଛନ୍ତି, ଅରୁଣ ସ୍ତମ୍ଭ ପାଖରେ ସେ ଦୀପଟିଏ ଜଳୁଛି। ଦୀପକୁ ହାତ ଲଗେଇ ମୁଣ୍ଡିଆଟିଏ ମାରି ଭକ୍ତମାନେ ଅନ୍ତର୍ପ୍ରଦେଶକୁ ଚାଲିଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଇଏ ହେଉଛି ପରମ ପାବନ ସ୍ଥାନ। ଆଉ ଗୋଟିଏ ପାର୍ଶ୍ୱରେ ପତିତ ପାବନ ନାରାୟଣଙ୍କର ଦର୍ଶନ ହେଉଛି। ସାମନ୍ତ ପୂଜା ପଣ୍ଡା ପତିତ ପାବନ ମହାପ୍ରଭୁଙ୍କୁ ବେଶ ଆରମ୍ଭ କରିଛନ୍ତି। ତେଣୁ ଯାହା ତଡ଼ପ ଲାଗି ପରେ ଯେଉଁ ହେଉଛନ୍ତି ନିତ୍ୟ ବେଶ ପ୍ରଭୁଙ୍କର, ତାହା ଚାଲିଛି। ହନୁମାନଙ୍କର କଥା ଯେତେବେଳେ ଆସେ, ହନୁମାନ ହେଉଛନ୍ତି ପ୍ରଥମତଃ ଚିରଞ୍ଜୀବୀ। ଅଶ୍ୱତ୍ଥାମା ବଳିବ୍ୟାସ ହନୁମାନଶ୍ଚ ବିଭୀଷଣ କୃପ ପରଶୁରାମସ୍ୟ ସପତୈତେ ଚିରଞ୍ଜୀବିନ। ତେଣୁ ଏ 7 ଜଣ ହେଉଛନ୍ତି ଚିରଞ୍ଜୀବୀ। ଶ୍ରୀକ୍ଷେତ୍ରର ବିଭିନ୍ନ ସ୍ଥାନରେ ବିରାଜିତ ହନୁମାନ ବିଗ୍ରହ ଶ୍ରୀ ପୁରୁଷୋତ୍ତମ ଧାମକୁ ପ୍ରମୁଖ ଆଚାର୍ଯ୍ୟ ଓ ବହୁ ମତବାଦର ସମ୍ପ୍ରଦାୟର ଆଗମନ ହେତୁ ଶ୍ରୀ ଜଗନ୍ନାଥ ଚେତନାରେ ହନୁମାନ ଉପାସନା ମଧ୍ୟ ଜଡ଼ିତ ରହିଛି, ଯେଉଁଥିପାଇଁ ଶ୍ରୀକ୍ଷେତ୍ରର ବିଭିନ୍ନ ଦେବଦେବୀଙ୍କ ପ୍ରତିଷ୍ଠା ପୂର୍ବକ ରାମାନନ୍ଦୀ ସମ୍ପ୍ରଦାୟର ବହୁ ମଠ ମଧ୍ୟ ସ୍ଥାପନ ହେଇଛି। ମହାବୀରଙ୍କୁ ପ୍ରତିଷ୍ଠା ସମୟରେ ଅନ୍ୟାନ୍ୟ ସମ୍ପ୍ରଦାୟ ଆଚାର୍ଯ୍ୟମାନେ ଶ୍ରୀକ୍ଷେତ୍ରରେ ପଞ୍ଚକୋଶୀ ଅଞ୍ଚଳରେ କେତେକ ମହାବୀର ମନ୍ଦିରମାନ ମଧ୍ୟ ରାଜପୃଷ୍ଠପୋଷକତାରେ ପ୍ରତିଷ୍ଠା କରିବା ସଙ୍ଗେ ସଙ୍ଗେ ପବିତ୍ର ଶ୍ରୀକ୍ଷେତ୍ର ଧାମକୁ ଆମେ ଯଦି ଦେଖିବା, ଅନେକ ମହାବୀର ଦୃଷ୍ଟିଗୋଚର ହୁଅନ୍ତି। ତା ଭିତରେ ସିଦ୍ଧ ମହାବୀର, ଦରିଆ ମହାବୀର, କାନପାତା ମହାବୀର, ବିରାଡ଼ି ମହାବୀର, ବର୍ଗୀ ହନୁମାନ, ମଶାଣୀ ମହାବୀର, ପଞ୍ଚମୁଖୀ ମହାବୀର, ଫତେ ମହାବୀର, ଶିରୁଳି ମହାବୀର, ଏମିତି ଅନେକ ମହାବୀରଙ୍କୁ ମଧ୍ୟ ଆମେ ଦେଖିବାକୁ ପାଇବା। ବିଶେଷ ଭାବରେ ଦକ୍ଷିଣ ଦ୍ୱାର ହନୁମାନଙ୍କୁ ଦେଖିଲେ, ଯାହା ପ୍ରାୟତଃ ଆମର ଜୟ ଜଗନ୍ନାଥ ଟିଭିରେ ଭକ୍ତମାନେ ମଧ୍ୟ ଦେଖୁଛନ୍ତି, ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ଡାହାଣ ପାର୍ଶ୍ୱରେ ତଥା ମେଘନାଦ ପାଚୀର ସଂଲଗ୍ନ ଥିବା ଯେଉଁ ବିରାଟକାୟ ହନୁମାନ ମହାପ୍ରଭୁ ବିରାଜମାନ କରିଛନ୍ତି, ଏ ବିଗ୍ରହଙ୍କର ସ୍ଥାପନ ସମ୍ପର୍କରେ ଗୋଟିଏ କିମ୍ବଦନ୍ତୀ। ଅତୀତରେ ସମୁଦ୍ର ଭୀଷଣ ଗର୍ଜନ ଓ ଜଗନ୍ନାଥ ମନ୍ଦିରରେ ଭକ୍ତମାନଙ୍କର ଭଜନ ସ୍ମରଣରେ ତଥା ଠାକୁରମାନଙ୍କର ସୁନିଦ୍ରାରେ ବାଧା ସୃଷ୍ଟି କରୁଥିଲେ। ଗର୍ଜନର ସେହି ଭୀଷଣ ଧ୍ୱନି ପ୍ରତିହତ କରିବା ପାଇଁ ଜଗନ୍ନାଥ ମହାପ୍ରଭୁ ହନୁମାନଙ୍କୁ ଆଦେଶ ଦେଲେ। ଭକ୍ତପ୍ରବର ହନୁମାନ ବିଶାଳ ରୂପ ଧାରଣ ପୂର୍ବକ ସମୁଦ୍ରର ଏହି ଭୀଷଣ ଲହଡ଼ି ଶବ୍ଦକୁ ପ୍ରତିହତ କଲେ। ଏହା ଏକ ଅନୁଭବ ସିଦ୍ଧ ଘଟଣା ଯେ ସମୁଦ୍ରର ଗର୍ଜନ ଶ୍ରୀକ୍ଷେତ୍ରର ସାଇମାନଙ୍କରେ ଶ୍ରୁତିଗୋଚର ହେଲେ ମଧ୍ୟ ଶ୍ରୀମନ୍ଦିରର ବେଢ଼ା ଭିତରକୁ କସ୍ମିନ କାଳ କିଛି ତାର ହେଉଛନ୍ତି ଶବ୍ଦ ଆସେ ନାହିଁ। ଯଦିଚ ଏବେ ତ ହେଉଛନ୍ତି ଘର ଦ୍ୱାର ସ୍ୱତନ୍ତ୍ର ଅଧିକା ହେଇ ଜନଗହଳିପୂର୍ଣ୍ଣ ହୋଇଗଲାଣି, ତେଣୁ ନିଶବ୍ଦ ମଧ୍ୟରେ ସମୁଦ୍ରର ଗର୍ଜନ ଶବ୍ଦ ଆସିଲେ ମଧ୍ୟ ମନ୍ଦିର ଭିତରକୁ ଶ୍ରୁତିଗୋଚର ନଥାଏ। ମହାବୀରଙ୍କୁ କାନପାତା ବା ଶବ୍ଦଭେଦୀ ମହାବୀର କୁହାଯାଏ। ଅପରପକ୍ଷରେ ଅନ୍ୟ ଏକ ଜନଶ୍ରୁତି ଅନୁସାରେ ଏହି ମହାବୀର ହେଉଛନ୍ତି ମଧ୍ୟ ଆଙ୍କର ଆଉ କେହି କେହି ସାଧୁସନ୍ଥମାନେ କୁହନ୍ତି ଖପିର ମହାବୀର। ତେଣୁ ଜଣେ ସାଧୁ ମହାପ୍ରସାଦ ହାଣ୍ଡି କୁଡ଼ୁଆରେ ଖପରାରେ ଏହି ମୂର୍ତ୍ତି ନିର୍ମାଣ କରି ପ୍ରତ୍ୟହ ଚୁଆ, ସିନ୍ଦୁର ଇତ୍ୟାଦି ଲେପନ କରିବା ଦ୍ୱାରା କ୍ରମଶଃ ବୃହତ ମୂର୍ତ୍ତି ଆକାରରେ ଶୋଭାବର୍ଦ୍ଧନ କରୁଛନ୍ତି। ତେଣୁ ପ୍ରାୟ 15 ଫୁଟ ଉଚ୍ଚତା ବିଶିଷ୍ଟ ଏହି ହନୁମାନ ବିଗ୍ରହଙ୍କର ସେବା ପୂଜା ଦାୟିତ୍ୱ ପରମ୍ପରା କ୍ରମେ ପୁରୀର ବଡ଼ଛତା ମଠ ଉପରେ ନ୍ୟସ୍ତ। ସମ୍ପ୍ରତି ମଠର ଅନେକ ବୈଷ୍ଣବ ବିଗ୍ରହଙ୍କର ପୂଜା ଅର୍ଚ୍ଚନା ଦାୟିତ୍ୱ କରୁଛନ୍ତି। ପ୍ରତିବର୍ଷ ପଣା ସଂକ୍ରାନ୍ତିରେ ମହାପ୍ରଭୁଙ୍କର ନାଗାବେଶ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଦ୍ୱିତୀୟ କଥା ହେଲା, ଦ୍ୱିତୀୟରେ ହେଉଛନ୍ତି ଯେଉଁ ଆମେ ଆଲୋଚନାକୁ ଯିବା ତାହେଲେ ବେଡ଼ି ମହାବୀର। ତେଣୁ ବେଡ଼ି ମହାବୀର କହିଲେ ପୁରୀ ଚକ୍ରତୀର୍ଥ ନିକଟରେ ବେଡ଼ି ହନୁମାନଙ୍କ ମନ୍ଦିର ଅବସ୍ଥିତ। ଏହି ହନୁମାନ ଦରିଆ ମହାବୀର ନାମରେ ମଧ୍ୟ ସୁପରିଚିତ ଅଛନ୍ତି, ଯାହାଙ୍କୁ ବେଡ଼ି ହନୁମାନ କୁହାଯାଏ। ବେଡ଼ି ହନୁମାନ ଶ୍ରୀବିଗ୍ରହ ସ୍ଥାପନ ସମ୍ପର୍କରେ ଗୋଟିଏ ହେଉଛି ମଧ୍ୟ କିମ୍ବଦନ୍ତୀ ଆଖ୍ୟାୟିକାଟି ଅଛି। ପୂର୍ବେ ସମୟ ସମୟରେ ଶ୍ରୀକ୍ଷେତ୍ର ସହରକୁ ମଧ୍ୟକୁ ସମୁଦ୍ର ମାଡ଼ି ଆସୁଥିଲା। ଲୋକମାନଙ୍କର ଧନ ଜୀବନ ନଷ୍ଟ ହେବାରୁ ସେବକ ତଥା ପୁରୀବାସୀ ତାଙ୍କର ଆରାଧ୍ୟ ଠାକୁର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଏହାର ପ୍ରତିକାର ପାଇଁ ନିବେଦନ କଲେ। ମହାପ୍ରଭୁ ଜଗନ୍ନାଥ ସମୁଦ୍ର କୂଳରେ ବୀର ହନୁମାନଙ୍କୁ ଅବସ୍ଥାପିତ କରିଲେ ଏବଂ ସମୁଦ୍ର ଯେପରି ମାଡ଼ି ନ ଆସେ ସେଥିପ୍ରତି ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ମଧ୍ୟ ଦେଲେ। ବୀର ହନୁମାନ ଶ୍ରୀ ରାମଙ୍କର ପରମ ଭକ୍ତ ହୋଇଥିବା ବେଳେ ସେ ଅଯୋଧ୍ୟାକୁ ଚାଲି ଯାଉଥିଲେ। ସେହି ଅବସରରେ ସମୁଦ୍ର ଶ୍ରୀକ୍ଷେତ୍ରକୁ ମାଡ଼ି ଆସୁଥିଲା। ଶ୍ରୀ ଜଗନ୍ନାଥଙ୍କ ବୀର ହନୁମାନଙ୍କୁ ଡକାଇ ସେ ଯେପରି ଏ ସ୍ଥାନ ଛାଡ଼ିକରି କେଉଁଆଡ଼େ ନ ଯାଇପାରିବେ, ସେଥିପାଇଁ ତାଙ୍କର ପଦରେ ଲୌହର ବେଡ଼ି ବା ଶିଙ୍କୁଳି ପକାଇ ସେଠାରେ ଅବସ୍ଥାପିତ କରାଗଲା ବୋଲି ନିର୍ଦ୍ଦେଶ ଦେଲେ। ସେଇଦିନ ଠାରୁ ବୀର ହନୁମାନ ଯେ ସ୍ଥାନ ଛାଡ଼ି ଯାଇନଥିବାର ଜନଶ୍ରୁତି ରହିଛି। ଏହି ଦୃଷ୍ଟିରୁ ମହାପ୍ରଭୁ ବେଡ଼ି ହନୁମାନ ନାମରେ ହେଉଛନ୍ତି ଖ୍ୟାତ। ତେଣୁ ଜଗନ୍ନାଥ ବଲ୍ଲଭ ମଠ ଅଧୀନସ୍ଥ ଏହି ମନ୍ଦିରର ବିରାଜିତ ବିଗ୍ରହ ସର୍ବତ୍ର ବେଡ଼ି ହନୁମାନ ନାମରେ ପ୍ରସିଦ୍ଧି ଲାଭ କରିଛନ୍ତି। ପ୍ରତ୍ୟେକ ବହୁ ସଂଖ୍ୟକ ବଙ୍ଗୀୟ ଭକ୍ତ, ପଞ୍ଚକୋଶୀ ଅଞ୍ଚଳବାସୀ ତଥା ଶ୍ରୀରାମ ଓ ହନୁମାନଙ୍କ ଉପାସକମାନେ ମଧ୍ୟ ଏ ବେଡ଼ି ହନୁମାନଙ୍କୁ ହେଉଛନ୍ତି ଦର୍ଶନ କରିଥାନ୍ତି। ବର୍ଗୀ ହନୁମାନ। ବର୍ଗୀ ହନୁମାନ ହେଉଛନ୍ତି ପୁରୀର ଶ୍ରୀ ଲୋକନାଥ ରୋଡ଼ରେ, ଯାହାକି ଶ୍ରୀ ଭଗବାନ ଲୋକନାଥଙ୍କ ପାଖକୁ ଦର୍ଶନ କରିବାକୁ ଯିବାର ରାସ୍ତାର ଠିକ୍ ବାମ ମନ୍ଦିରଟି ହେଉଛନ୍ତି ଦୃଷ୍ଟିଗୋଚର ହୁଏ। ଏହି ମହାବୀରଙ୍କ ଆବିର୍ଭାବ ସମ୍ପର୍କରେ ଜଣାଯାଏ, ଅତୀତରେ ମହାରାଷ୍ଟ୍ରରୁ ବର୍ଗୀମାନେ ଅଶ୍ୱପୃଷ୍ଠରେ ଆସି ଯିଏକି ବଳିଆପଣ୍ଡା ଅଞ୍ଚଳ ଦେଇ ପୁରୀକୁ ପ୍ରବେଶ କରୁଥିଲେ। ସେଥିପାଇଁ ସେମାନେ ପୁରୀର ଜନସାଧାରଣ ତଥା ମନ୍ଦିରର ପ୍ରତି ସମୟ ସମୟ ବିପଦ କାରଣ ହେଉଥିଲା। ଏହି ବର୍ଗୀମାନେ ସ୍ୱଭାବତଃ ହନୁମାନଙ୍କ ଉପାସକ ଥିଲେ। ସେମାନଙ୍କୁ ପ୍ରତିହତ କରିବା ପାଇଁ ସେମାନଙ୍କର ଆସିବା ପଥରେ ହନୁମାନ ମୂର୍ତ୍ତି ପ୍ରତିଷ୍ଠା କରାଯାଇଥିଲା। ଧର୍ମ କାରଣରୁ ବର୍ଗୀମାନେ ହନୁମାନଙ୍କୁ ଡେଇଁ ପୁରୀ ସହର ମଧ୍ୟକୁ ପ୍ରବେଶ କରିବା ପାଇଁ କୁଣ୍ଠାବୋଧ କଲେ। ଫଳରେ ବର୍ଗୀଙ୍କ କବଳରୁ ଶ୍ରୀକ୍ଷେତ୍ର ରକ୍ଷା ପାଉଥିଲା। ଏହି କାରଣରୁ ଉକ୍ତ ହନୁମାନଙ୍କର ନାମ ବର୍ଗୀ ହନୁମାନ ନାମରେ ଅଭିହିତ କରାଯାଇଛି। ବିଗ୍ରହ ମଧ୍ୟ ନିଶ୍ଚିତ ଭାବରେ ପ୍ରାୟତଃ ବହୁ ହେଉଛନ୍ତି ବିରାଟକାୟ ବିଗ୍ରହ, 10 ଫୁଟରୁ ଉର୍ଦ୍ଧ୍ୱ ପଛେ ହେବ, କମ୍ ହେବ ନାହିଁ। ତେଣୁ ମହାପ୍ରଭୁଙ୍କ ପ୍ରତି ଗୋଟେ ଆସ୍ଥା ବିଶ୍ୱାସ ମଧ୍ୟ ଅଛି। ଆଉ ମହାବୀର କହିଲେ ମକରଧ୍ୱଜ ମହାବୀର। ପୁରୀ ବଡ଼ଦାଣ୍ଡର ମୁଖ୍ୟ ରାସ୍ତାରେ ମକରଧ୍ୱଜ ହନୁମାନ ଏକ ମନ୍ଦିର ଦୃଶ୍ୟମାନ ହୋଇଥାଏ। ଏହି ବିଗ୍ରହଙ୍କର ପ୍ରତିଷ୍ଠା ସମ୍ପର୍କରେ ଏକ ଜନଶ୍ରୁତି ଅଛି। କାମଦେବ ଏହି କ୍ଷେତ୍ରରେ ପ୍ରବେଶ କରିବାକୁ ଉଦ୍ୟମ କଲେ। ସେତେବେଳେ କାମଦେବଙ୍କୁ ହନୁମାନଙ୍କ ସହିତ ଯୁଦ୍ଧ କରିବାକୁ ପଡ଼ିଲା ଏବଂ ଶେଷରେ ହନୁମାନ ବିଜୟୀ ହେଲେ। ସେଥିପାଇଁ ଏହାଙ୍କର ନାମ ମକରଧ୍ୱଜ ହନୁମାନ ରଖାଗଲା। ଏହି ହନୁମାନ ବିଗ୍ରହଙ୍କର ଗୋଟିଏ ହସ୍ତରେ ଖଣ୍ଡା, ଆଉ ଗୋଟିଏ ହସ୍ତରେ କାମ ବିଜୟର ହେଉଛନ୍ତି ସ୍ୱତନ୍ତ୍ର ମୁଦ୍ରା ମହାପ୍ରଭୁ, ଯିଏକି ପ୍ରତୀକ ରୂପରେ ବିଜୟ ଧ୍ୱଜାଟିଏ ସେ ରଖିଛନ୍ତି, କାମକୁ ବିଜୟ କରି। ଏଭଳି ବିରଳ ବିଗ୍ରହ ଦର୍ଶନ କଲେ ହୃଦୟରେ କାମଭାବ ଦୂର ହୁଏ। ସିଦ୍ଧ ମହାବୀର ଆପଣମାନେ ଜାଣନ୍ତି, ସିଦ୍ଧ ମହାବୀର ମଧ୍ୟ ପୁରୀ କ୍ଷେତ୍ରର, ଯାହାକି ଶ୍ରୀଗୁଣ୍ଡିଚା ମନ୍ଦିର ପଛ ପାର୍ଶ୍ୱରେ ଇନ୍ଦ୍ରଦ୍ୟୁମ୍ନ ସରୋବରର ନିକଟରେ କିଛି ଦୂରକୁ ଗଲେ ସିଦ୍ଧ ମହାବୀରଙ୍କର ମନ୍ଦିରଟି ଦୃଷ୍ଟିଗୋଚର ହୁଏ ଏବଂ ଯାହାକି ସିଦ୍ଧ ଲାଭର ଏହା ପ୍ରକୃଷ୍ଟ ପୀଠ ବୋଲି ବିବେଚିତ ହୋଇଥାଏ। ଇନ୍ଦ୍ରନୀଳମଣି ପୁରାଣ ବର୍ଣ୍ଣନା ଅନୁସାରେ ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଶ୍ରୀକ୍ଷେତ୍ରରେ ଉନ୍ମୋଚନ ପାଇଁ ଆସିଥିଲେ, ସେତେବେଳେ ସେ ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିଥିଲେ। ଏପରିକି ସେ ଭଗବାନଙ୍କୁ ଦର୍ଶନ କରିବାର ଆଶା ହରାଇଥିବାକୁ ବସିଲେ। ଏହି ସମୟରେ ଏକ ଉଜ୍ଜ୍ୱଳ ଦିବ୍ୟ ଜ୍ୟୋତି ପ୍ରକାଶିତ ହେଲା ଏବଂ ସେହି ଜ୍ୟୋତି ମଧ୍ୟରୁ ହନୁମାନ ପ୍ରକଟ ହୋଇଥିଲେ। ଯୁଗ ଯୁଗ ଧରି ଏହି କ୍ଷେତ୍ରରେ ରହି ଆସିଅଛନ୍ତି। ତେଣୁ ମୋ ବଳରେ ବଳବାନ ହୋଇ ତୁମ୍ଭେ 1000 ହାତ ବିଶିଷ୍ଟ ମନ୍ଦିର ନିର୍ମାଣ କରି ତହିଁରେ ଜଗନ୍ନାଥ ଆଦି ବିଗ୍ରହଙ୍କୁ ପ୍ରତିଷ୍ଠା କରନ୍ତୁ। ମୁଁ ମଧ୍ୟ ଏଇଠାରେ ସିଦ୍ଧ ହନୁମାନ ରୂପରେ ସୁପ୍ରସିଦ୍ଧ ହେବି। ତେଣୁ ଏଇ ଯେଉଁ କଥାଟି ଦ୍ୱାରା ସିଦ୍ଧ ମହାବୀରଙ୍କର ହେଉଛନ୍ତି ପ୍ରକାଶ, ଯାହା ତଥ୍ୟ ମିଳୁଛି। ଏତଦ ବ୍ୟତୀତ ବିପତ୍ତି କାଳରେ ସୁନ୍ଦରାକାଣ୍ଡ ପାଠ କଲେ ସେମାନଙ୍କର ସମସ୍ତ କାର୍ଯ୍ୟ ସିଦ୍ଧି ହେବ। ଯେକୌଣସି ଲୋକ ମଧ୍ୟ ହେଉଛି ସୁନ୍ଦରାକାଣ୍ଡ ଆପଣମାନେ ଜାଣନ୍ତି, ପାଠ କଲେ ବିପତ୍ତି ନାଶ ହୁଏ। କଥିତ ଅଛି, ସନ୍ଥ ତୁଳସୀ ଦାସ ଶ୍ରୀକ୍ଷେତ୍ରକୁ ଆଗମନ କରିବା ସମୟରେ ଏଇଠାରେ ସାମୟିକ ଭାବେ ମଧ୍ୟ ଅବସ୍ଥାନ କରିଥିଲେ। ଓଡ଼ିଶାର ପ୍ରସିଦ୍ଧ ବୈଦ୍ୟ ମାଗୁଣୀ ବ୍ରହ୍ମା ପ୍ରତିଦିନ ଏହି ମନ୍ଦିରରେ ପୂଜା ଅର୍ଚ୍ଚନା କରି ସିଦ୍ଧିଲାଭ କରିଥିଲେ। ଏତଦ ବ୍ୟତୀତ ଦେବୋତ୍ତର କମିଶନରଙ୍କର ନିୟନ୍ତ୍ରଣାଧୀନ ଏକ ଟ୍ରଷ୍ଟ ବୋର୍ଡ଼ ଦ୍ୱାରା ମନ୍ଦିରଟି ବର୍ତ୍ତମାନ ପରିଚାଳିତ ହେବା ସହ ପୂଜକମାନଙ୍କ ଦ୍ୱାରା ସିଦ୍ଧ ମହାବୀର ଦୈନନ୍ଦିନ ନୀତି ଉତ୍ସବ ଆଦି ଅନୁଷ୍ଠିତ ହେଉଛି। ବିଗତ 30 ବର୍ଷ ମଧ୍ୟରେ ଏହି ମନ୍ଦିରର ଅନେକ ଉନ୍ନତି ଦେଖାହୋଇଛି। ପ୍ରତ୍ୟେକ ହଜାର ହଜାର ହନୁମାନଙ୍କର ଉପାସକ ଏ ସ୍ଥାନକୁ ଆସି ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଏବଂ ଆହୁରି ଗୋଟିଏ ହନୁମାନ ଯାହାଙ୍କର ନାମ ଆପଣମାନେ ଜାଣନ୍ତି, ସେ ହେଉଛନ୍ତି ଶିରୁଳି ମହାବୀର। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଠାରୁ ପ୍ରାୟତଃ ଅନତି ଦୂର, ଯାହାକି ବୀର ନରସିଂହପୁର ଶାସନ ଠାରୁ ବିଶେଷ ଭାବରେ ପ୍ରାୟ 10 କିଲୋମିଟର ଅନ୍ତରରେ ଶିରୁଳି ନାମକ ଗ୍ରାମ ପଡ଼େ। ଏହି ଗ୍ରାମରେ ପଶ୍ଚିମ ଭାଗରେ ମହାବୀର ମନ୍ଦିର ଅବସ୍ଥିତ। ଓଡ଼ିଶାରେ ଯେତେ ହନୁମାନ ମନ୍ଦିର ଦୃଷ୍ଟିଗୋଚର ହୁଏ, ତନ୍ମଧ୍ୟରେ ଶିରୁଳି ମହାବୀର ମନ୍ଦିର ଅତ୍ୟନ୍ତ ସୁପ୍ରସିଦ୍ଧ। ପ୍ରତ୍ୟେକ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଏହି ହନୁମାନ ପ୍ରେମୀ ତଥା ମାନସିକ କରିବା ଉଦ୍ଦେଶ୍ୟରେ ଭକ୍ତବୃନ୍ଦ ଏଠାକୁ ଆସିଥାନ୍ତି। ଶିରୁଳି ମହାବୀରଙ୍କର ଦର୍ଶନ ଅତ୍ୟନ୍ତ ମଙ୍ଗଳଦାୟକ ଲୋକବିଶ୍ୱାସ ରହିଛି। ମନ୍ଦିରଟିରେ ପ୍ରତିଷ୍ଠିତ ମହାବୀର ବିଗ୍ରହଙ୍କର ଉଚ୍ଚତା ପ୍ରାୟ 9 ହାତ 5 ହାତ ପ୍ରସ୍ଥ। ନିଶ୍ଚିତ ଭାବରେ ସେବକମାନେ ଠାକୁରଙ୍କୁ ସ୍ନାନ ବେଶ ଇତ୍ୟାଦି କରିବା ସମୟରେ ସିଂହାସନ ପଛପାର୍ଶ୍ୱରେ ଥିବା ପାହାଚ ଉପରେ ଦଣ୍ଡାୟମାନ ପୂର୍ବକ ଦେବନୀତି ସମ୍ପାଦନ କରିଥାନ୍ତି। ଏହି ସିଦ୍ଧ ଭଗବାନ ହନୁମାନଙ୍କର ବାମ ହସ୍ତରେ ଅକ୍ଷୟ କୁମାର କଟାରୀ ଏବଂ ଦକ୍ଷିଣ ହସ୍ତରେ ଗନ୍ଧମାର୍ଦ୍ଦନ ପର୍ବତ, ମସ୍ତକରେ ଶିବଲିଙ୍ଗ ଏବଂ ବୁକୁ ଚିରା ହୃଦୟ ମଧ୍ୟରେ ରାମ ସୀତାଙ୍କର ସ୍ଥିତି, ଡାହାଣ ପଟ ମସ୍ତକରେ ବାଟୁଳିର ଚିହ୍ନ, ପାଦ ତଳେ ମୂଢ଼ାସୁରକୁ ଚାପି ଧରିଛନ୍ତି। ତାଙ୍କର ଦକ୍ଷିଣ ଜଙ୍ଘରେ ସୀତା ଅନ୍ୱେଷଣ ସମୟରେ ପ୍ରଭୁ ଶ୍ରୀରାମଙ୍କ ଦ୍ୱାରା ହନୁମାନଙ୍କୁ ଦିଆଯାଇଥିବା ଅଭିଜ୍ଞାନ ସ୍ୱରୂପ ମୁଦ୍ରିକାର ପ୍ରତିକୃତି ଏବଂ ବାମ ଜଙ୍ଘରେ ସୀତା ଅନ୍ୱେଷଣ ପରେ ଲଙ୍କାରୁ ଫେରୁଥିବା ସମୟରେ ସୀତାଙ୍କ ଦ୍ୱାରା ପ୍ରଦାନ ଚୂଡ଼ାମଣି, ଏଇସବୁ ଚିହ୍ନିତ ଅଛି। ଜନଶ୍ରୁତି ଅନୁଯାୟୀ ଏହି ବିଗ୍ରହ ସ୍ୱୟଂ ପୃଥିବୀ ବିଦୀର୍ଣ୍ଣ କରି ଆବିର୍ଭୂତ ହୋଇଛନ୍ତି ବୋଲି ତଥା ପ୍ରଚଣ୍ଡ ପ୍ରାଣ ସ୍ପନ୍ଦନ ଯୋଗୁଁ ସଞ୍ଜୀବ ସ୍ୱୟମ୍ଭୁ ଅଟନ୍ତି। ଶିରୁଳି ମହାବୀରଙ୍କର ଆବିର୍ଭାବ ସମ୍ପର୍କରେ ଯାହା ରହିଛି, ସେଥିମଧ୍ୟରୁ ଆମେ ଯଦି ଆଲୋଚନାକୁ ଯିବା, ସେ ମା ମହାଲକ୍ଷ୍ମୀଙ୍କ ମନ୍ଦିରର ସୁରକ୍ଷାକାରୀ ଭାବରେ ରହିଥିଲେ। ରାତ୍ରରେ ମହାବୀର ଶୟନ କରିବା ସମୟରେ ପ୍ରଚଣ୍ଡ ଘୁଙ୍ଗୁଡ଼ି ଶବ୍ଦ କରିବାରୁ ମହାଲକ୍ଷ୍ମୀଙ୍କୁ ଏହା ଭଲ ଲାଗିଲା ନାହିଁ। ସେ ନିଶ୍ଚିନ୍ତରେ ରହି ନପାରିବାରୁ ବିରକ୍ତ ପ୍ରକାଶ କରି କହିଲେ, ମହାବୀର, ତୁମେ ଏଠାରୁ ଅଢ଼େଇ ପାଦ ଘୁଞ୍ଚିଯାଅ। ମା ଲକ୍ଷ୍ମୀଙ୍କ ଆଦେଶ ଅନୁସାରେ ହନୁମାନ ଅଢ଼େଇ ପାଦ ବା ତାଙ୍କୁ ଅଢ଼େଇ ପାହୁଣ୍ଡ ମଧ୍ୟ କେହି କେହି କହିଥାନ୍ତି, ଘୁଞ୍ଚି ଯାଇ ବର୍ତ୍ତମାନର ଶିଳି ଗ୍ରାମର ଅବସ୍ଥାନ କରୁଛନ୍ତି। ଏହି ମହାବୀରଙ୍କ ସମ୍ବନ୍ଧରେ ଅନ୍ୟ ଏକ ଅଲୌକିକ ଘଟଣା ହେଲା, ସେଠାରୁ 5 କିଲୋମିଟର ଦୂରରେ ଅବସ୍ଥିତ କାଣ୍ଡଗଦା ଗ୍ରାମରେ ସ୍ୱତନ୍ତ୍ର ଭାବରେ ମହାବୀରଙ୍କର ଲାଞ୍ଜ ପୂଜା ପାଉଛନ୍ତି। ଜନୈକ କୃଷକ ଜମିରେ ହଳ କରୁଥିବା ସମୟରେ ଲଙ୍ଗଳ ମୁନ ବାଜି ଏକ ଲାଞ୍ଜରୁ ରକ୍ତ ବାହାରିଥିଲା। ସେଇଦିନ ରାତ୍ରରେ ତାଙ୍କୁ ସ୍ୱପ୍ନରେ ମହାବୀର କହିଥିଲେ ଯେ ସେ ସ୍ଥାନରେ ମୋର ଲାଞ୍ଜ ପ୍ରକଟିତ ହୋଇଛି, ତେଣୁ ସେଇଠାରୁ ପୂଜାର୍ଚ୍ଚନା ବ୍ୟବସ୍ଥା କର। ସେଇଦିନଠାରୁ କାଣ୍ଡଗଦା ଠାରେ ମଧ୍ୟ ଶିଉଳି ମହାବୀରଙ୍କର ଲାଞ୍ଜ ପୂଜା ପାଉଛନ୍ତି। ଶିଉଳି ମହାବୀରଙ୍କୁ ପ୍ରତ୍ୟହ ସ୍ନାନ, ବେଶ, ବଲ୍ଲଭ, ଅନ୍ନ, ଡାଲମା ଏସବୁ ମଧ୍ୟ ହେଉଛନ୍ତି ରହିଛି। ମହାବିଷୁବ ପଣା ସଂକ୍ରାନ୍ତିରେ ଏଠାରେ ବହୁ ଭକ୍ତଙ୍କର ସମାଗମ ହୁଏ। ଅସୀମ ଶକ୍ତିଶାଳୀ କପିଶ୍ରେଷ୍ଠ ହନୁମାନ ପ୍ରତ୍ୟକ୍ଷ ଭାବରେ ଶିଉଳିଠାରେ ବିରାଜିତ ପୂର୍ବକ ଶ୍ରୀମନ୍ଦିର ଅଁଳା ବେଢ଼ାରେ ସଂସ୍ଥାପିତ ନୀଳଚକ୍ର ଓ ଚିତ୍ରିତ ହୋଇଥିବା ରାମାନନ୍ଦୀ ତିଳକକୁ ବାମ ନେତ୍ରରେ ଦର୍ଶନ କରୁଛନ୍ତି। ତେଣୁ ତାଙ୍କର ସେ ସ୍ୱରୂପକୁ ଦର୍ଶନ କଲେ ଗୋଟେ ସ୍ୱତନ୍ତ୍ର ଭାବ ଆସେ। ଆଉ ପୁରୀ ସହରର ଅନ୍ୟାନ୍ୟ ମହାବୀରଙ୍କ ମଧ୍ୟରେ ଆମେ ମଶାଣି ମହାବୀରଙ୍କୁ ଦେଖିବା। ପୁରୀ ବାଲିସାହିର ମୁଖ୍ୟ ରାସ୍ତାରେ ମଶାଣି ମହାବୀର ମନ୍ଦିର ଅବସ୍ଥିତ। ସ୍ଥାନୀୟ ଅଧିବାସୀ ଏହି ମହାବୀରଙ୍କୁ କୁମୁଦ ମହାବୀର ନାମରେ ସମ୍ବୋଧିତ କରିଥାନ୍ତି। ପ୍ରାଚୀନ ସମୟରୁ ପ୍ରତିଷ୍ଠିତ ମହାବୀରଙ୍କର ଉଚ୍ଚତା ପ୍ରାୟ 5 ଫୁଟ ଅଟେ। ଦଣ୍ଡାୟମାନ ଭଙ୍ଗୀରେ ଅଧିଷ୍ଠିତ ମହାବୀର ଡାହାଣ ହସ୍ତରେ ଅମୃତ ଲଡ଼ୁ ଓ ବାମ ହସ୍ତରେ କଦଳୀ ଗଛ ଏଇଭଳି ଭାବରେ ଧରି ଶୋଭା ପାଉଛନ୍ତି। ବିଗ୍ରହ ପ୍ରତିଷ୍ଠା ନେଇ ଅନେକ କିମ୍ବଦନ୍ତୀ ମଧ୍ୟ ପ୍ରଚଳିତ ରହିଛି। ଦୈନନ୍ଦିନ ମଶାଣି ମହାବୀରଙ୍କ ନୀତି ମଧ୍ୟରେ ପ୍ରତ୍ୟୁଷରେ ବେଶ, ବାଳଭୋଗ, ମଧ୍ୟାହ୍ନ ଅନ୍ନଭୋଗ, ସନ୍ଧ୍ୟା ଆଳତି, କ୍ଷୀର ଭୋଗ ଅର୍ପଣ ପରେ ରାତ୍ରରେ ମହାପ୍ରଭୁଙ୍କୁ ଫଳ ନୈବେଦ୍ୟ ହୋଇଥାଏ। ମନ୍ଦିର ପାର୍ଶ୍ୱ ଦେବତା ମଧ୍ୟରେ ଯମ, ଚିତ୍ରଗୁପ୍ତ, ସମ, ମୀନକେତନ ମୂର୍ତ୍ତି ସମେତ ମା ଅଞ୍ଜନା ଦେବୀଙ୍କୁ ମନ୍ଦିର ପରିସରରେ ପ୍ରତିଷ୍ଠିତ କରାଯାଇଛି। ସାଇ କମିଟିର ତତ୍ତ୍ୱାବଧାନରେ ମନ୍ଦିରଟି ସେବା ପୂଜା ଅନୁଷ୍ଠିତ ହେଉଛି। ଏତତ ବ୍ୟତୀତ ବିରାଡ଼ି ମହାବୀର ଶ୍ରୀକ୍ଷେତ୍ରର ଏକ ବିରଳ ମହାବୀର ହେଉଛନ୍ତି, ଯାହାଙ୍କର ନାମ ବିରାଡ଼ି ମହାବୀର। ମାର୍କଣ୍ଡେଶ୍ୱର ମନ୍ଦିର କାନ୍ଥରେ ପ୍ରାଚୀନ ସମୟରୁ ଏହି ମହାବୀରଙ୍କୁ ପ୍ରତିଷ୍ଠା କରାଯାଇଛି। ଶ୍ରୀକ୍ଷେତ୍ରରେ ଏହି ସ୍ଥାନ ବ୍ୟତୀତ ଅନ୍ୟ ମନ୍ଦିର, ଜାଗା, ଆଖଡ଼ା ଇତ୍ୟାଦି ସ୍ଥାନରେ ଏଭଳି ମୂର୍ତ୍ତି ଉପାସନା ହେଉଥିବାର ଦୃଷ୍ଟିଗୋଚର ହୋଇନଥାଏ। ତେଣୁ ଯାହା ମାର୍କଣ୍ଡେଶ୍ୱର ମନ୍ଦିର କାନ୍ଥରେ ଇଏ ପ୍ରାଚୀନ କାଳରୁ ଇଏ ମୂର୍ତ୍ତି ଅଛନ୍ତି। ବିରାଡ଼ି ମହାବୀରଙ୍କ ଧାରଣ ସମ୍ପର୍କରେ ସଂସ୍କୃତ ରାମାୟଣ ସୁନ୍ଦରକାଣ୍ଡର ଦ୍ୱିତୀୟ ଅଧ୍ୟାୟରେ କୁହାଯାଇଛି। ତାହା ହେଲା, ଶ୍ରୀରାମଙ୍କର ଶ୍ରେଷ୍ଠ ଭକ୍ତ ହନୁମାନ ସୀତାଦେବୀଙ୍କୁ ଠାବ କରିବା ବେଳେ ଲଙ୍କାରେ ପହଞ୍ଚିଥିଲେ, କିନ୍ତୁ ସ୍ୱଶରୀରରେ ଲଙ୍କାନଗରୀ ଭିତରକୁ ପ୍ରବେଶ କଲେ ନାହିଁ। ଦ୍ୱାରରକ୍ଷୀ ସୈନ୍ୟମାନେ ଜାଣିଯିବେ, କିନ୍ତୁ କିପରି ମଧ୍ୟକୁ ପ୍ରବେଶ କରିବେ ଯେ ଲଙ୍କାକୁ ଯିବେ, ଏକଥା ଚିନ୍ତା କରି ସେ ମାର୍ଜାର ବା ବିରାଡ଼ି ସଦୃଶ ରୂପ ଧରି ରମଣୀୟ ଲଙ୍କାପୁରୀକୁ ପ୍ରବେଶ କରିଥିଲେ। କିନ୍ତୁ ତାଙ୍କର ଏହି ରୂପକୁ ଲଙ୍କା ନଗରୀରେ ଅଧିଷ୍ଠାତ୍ରୀ ଲଙ୍କେଶ୍ୱରୀ ଜାଣିପାରିଥିଲେ, କିନ୍ତୁ ପ୍ରଭୁ ଶ୍ରୀରାମଙ୍କ ନିର୍ଦ୍ଦେଶରେ ସେ ଏଠାକୁ ଆସିଥିବା ଜାଣି ନୀରବ ରହିଥିଲେ। ସେଇ ରାମାୟଣ ଯୁଗର ସ୍ମୃତିକୁ ବହନ କରି ଶ୍ରୀକ୍ଷେତ୍ରରେ ମାର୍କଣ୍ଡେଶ୍ୱର ମନ୍ଦିର ପରିସରରେ ମାର୍ଜାର ମହାବୀର ବା ବିରାଡ଼ି ମହାବୀର ଏବେ ବି ଉପାସିତ ହୋଇ ଆସୁଛନ୍ତି। ତେଣୁ ଇଏ ହେଉଛନ୍ତି ଏକ ପ୍ରକାରର ସ୍ୱତନ୍ତ୍ର ସ୍ଥାନ। ଏତତ ବ୍ୟତୀତ ଶ୍ରୀକ୍ଷେତ୍ରର ଜାଗା ଆଖଡ଼ା ମାନଙ୍କରେ ମଧ୍ୟ ହେଉଛନ୍ତି, ଆପଣମାନେ ଦେଖିବେ ମହାବୀରଙ୍କର ଉପାସନା ବିଶଦ ଭାବରେ ଅଛି। କ'ଣ ଜଗନ୍ନାଥ ମହାପ୍ରଭୁଙ୍କୁ କେନ୍ଦ୍ର କରି ଗଢ଼ି ଉଠିଥିବା ଶ୍ରୀକ୍ଷେତ୍ରର ଯେଉଁ ପରମ୍ପରା, ସଂସ୍କୃତି ଏସବୁ ହେଉଛନ୍ତି ଅନେକ ପ୍ରାଚୀନ କାଳରୁ ରହିଛି। ସେଥିପାଇଁ ଶ୍ରୀମନ୍ଦିର ନିର୍ମାଣ କାର୍ଯ୍ୟ ସମାପ୍ତ ପରେ ଏହାର ସୁରକ୍ଷା ନିମିତ୍ତ ଏହି କ୍ଷେତ୍ରରେ ଗଢ଼ି ଉଠିଥିବା ବିଭିନ୍ନ ପ୍ରକାରର ଜେଗା, କୋଟା, ଆଖଡ଼ା, ଗୁରୁଜ, ବଲ୍ଲଭ, ପାଟଣା, ଗଡ଼, ବୈଠକ ଏସବୁ ପ୍ରମୁଖ ଅନୁଷ୍ଠାନ ହେଉଛନ୍ତି ପ୍ରାଚୀନ ଅନୁଷ୍ଠାନ। ସୋମ, ଗଙ୍ଗ ଏବଂ ସୂର୍ଯ୍ୟ ଓ ଭୋଇବଂଶର ଗଜପତି ମହାରାଜାମାନେ ଭାରତବର୍ଷର ତତ୍କାଳୀନ ସମୟର ବିଶିଷ୍ଟ ସାଧୁ ସନ୍ନ୍ୟାସୀ ଓ ସନ୍ଥ ପ୍ରମୁଖ ଆଚାର୍ଯ୍ୟ ତଥା ଧନାଢ଼୍ୟ ବ୍ୟକ୍ତି ବିଶେଷମାନଙ୍କ ପୃଷ୍ଠପୋଷକତାରେ ଶ୍ରୀକ୍ଷେତ୍ରରେ ଅନେକ ଜେଗା ଆଖଡ଼ା ଅନୁଷ୍ଠାନ ଭିତ୍ତିପ୍ରସ୍ତର ପଡ଼ିଥିଲା।
ଐତିହାସିକ ବିବରଣୀ ଅନୁସାରେ 1087 ଖ୍ରୀଷ୍ଟାବ୍ଦରେ ଯିଏକି ଅନନ୍ତବର୍ମନ ଚୋଡ଼ଗଙ୍ଗ ଦେବ ଶ୍ରୀମନ୍ଦିରକୁ ଯବନ ଆକ୍ରମଣ ଆଶଙ୍କା ମନେକରି ଏହି କ୍ଷେତ୍ର ତଥା ମନ୍ଦିରକୁ ସୁରକ୍ଷା ଦୃଷ୍ଟିରୁ ପ୍ରଥମେ ଚୁଡ଼ଙ୍ଗ କୋଟ ସ୍ଥାପନ କରିଥିଲେ। ବିଭିନ୍ନ ରଣକୌଶଳରେ ଅଭ୍ୟାସ, ବ୍ୟାୟାମଶାଳା, ସଙ୍ଗୀତ, ନୃତ୍ୟ ଇତ୍ୟାଦିରେ ଅଭ୍ୟାସ ସ୍ଥଳ ହୋଇଥିବା ବିଭିନ୍ନ ଜାଗା, କୋଟ, ଗଡ଼ ମାନଙ୍କର ମହାବୀରଙ୍କୁ ଇଷ୍ଟ ବିଗ୍ରହ ରୂପେ ପ୍ରତିଷ୍ଠା କରି ସ୍ଥାନୀୟ ଯୁବକମାନେ ବ୍ୟାୟାମ, କୁସ୍ତି, କସରତ ଏବଂ ଶରୀର ଚର୍ଚ୍ଚା ଇତ୍ୟାଦି କରି ଆସୁଥିବାର ପରମ୍ପରା ଅତ୍ୟନ୍ତ ପ୍ରାଚୀନ। ବିଶେଷ କରି ନୈତିକ ଚରିତ୍ର, ବ୍ରହ୍ମଚର୍ଯ୍ୟ ପାଳନ ସହିତ ଶରୀରକୁ ସୁସ୍ଥ ସବଳ ରଖି ଶ୍ରୀମନ୍ଦିରକୁ ଯବନମାନଙ୍କ ଆକ୍ରମଣ ରକ୍ଷା କରିବା ଦିଗରେ ଜେଗା ଆଖଡ଼ା ଅନୁଷ୍ଠାନମାନଙ୍କର ଭୂମିକା ତତ୍କାଳୀନ ସମୟରେ ଅତୀବ ଗୁରୁତ୍ୱପୂର୍ଣ୍ଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ସାଧାରଣତଃ ବ୍ରହ୍ମଚର୍ଯ୍ୟ ଓ ଶରୀରଚର୍ଯ୍ୟା ବ୍ୟାୟାମ ଅଭ୍ୟାସ ନିମିତ୍ତ ଜାଗା ଆଖଡ଼ାର ମହାବୀରଙ୍କ ଉପାସନାକୁ ପ୍ରାଧାନ୍ୟତା ଦେଇଥାଏ। ଶ୍ରୀକ୍ଷେତ୍ରରେ ପ୍ରାଚୀନ ସାତ ସାହିରେ ଥିବା ଜାଗା ଆଖଡ଼ାମାନଙ୍କରେ ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ହନୁମାନ ଜୟନ୍ତୀ ଉତ୍ସବ ବହୁ ଆଡ଼ମ୍ବର ସହକାରେ ପାଳିତ ହେବା ସଙ୍ଗେ ସଙ୍ଗେ ହନୁମାନଙ୍କର ପୂଜା ଅର୍ଚ୍ଚନା ସହ ଘଣ୍ଟ, ମର୍ଦ୍ଦଳ, ଡେମ୍ଫ, ବାଦ୍ୟ ଏସବୁ ବାଜିଥାଏ। ପଣା ଛତୁଆ ପ୍ରସ୍ତୁତି ଇତ୍ୟାଦି, ଯାହାକି ଇଏ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ପ୍ରକାର ନିଆରା ପରମ୍ପରା କହିଲେ ଅତ୍ୟୁକ୍ତି ହେବନି। ହନୁମାନ ବିଗ୍ରହଙ୍କୁ ତା ମଧ୍ୟ ହେଉଛି ମଣୋହି କରାଯାଏ। ପରମ୍ପରା ଅନୁସାରେ ବ୍ୟାୟାମର ଶୁଭାରମ୍ଭ ହୋଇଥାଏ। ଯୁବକମାନେ ପ୍ରତ୍ୟୁଷରୁ ନୂତନ କୌପୀନ ବା କଛା, ଯାହାକୁ କାଛା ମଧ୍ୟ ପୁରୀ ସହରର ସ୍ଥାନୀୟ ଲୋକ କଥା ଅନୁସାରେ ଅଛି, ତାକୁ ମଧ୍ୟ ମହାବୀରଙ୍କ ଉଦ୍ଦେଶ୍ୟରେ ଲାଗି କରାଇ ଶୁଦ୍ଧପୁତ ଭାବେ କୁସ୍ତି କସରତ କରିଥାନ୍ତି। କେତେକ ଜେଗା ଆଖଡ଼ା ଅନୁଷ୍ଠାନମାନଙ୍କରେ ଉକ୍ତ ଦିନ ମହାବୀରଙ୍କୁ ନାଗାବେଶରେ ଭୂଷିତ କରାଯାଇଥାଏ। ଶ୍ରୀକ୍ଷେତ୍ରର ଜେଗା ଆଖଡ଼ା, କୋଟ, ଗୁରୁଜ ଇତ୍ୟାଦି ପୂଜିତ ହେଉଥିବା ମହାବୀର ଓ ହନୁମାନ ବିଗ୍ରହଙ୍କର ବିବରଣୀ ସଂଗୃହୀତ ପୂର୍ବକ ନିମ୍ନରେ ହେଉଛନ୍ତି। ଆପଣମାନେ ଦେଖିବେ ଅନେକ ସବୁ ଅଛି, କାରଣ ପ୍ରତ୍ୟେକ ସ୍ଥାନକୁ ଗଲେ ଆପଣ ହନୁମାନଙ୍କୁ ଦେଖିବେ, ଯେମିତି ଆମର ଦଧିନଉତିରେ ନିମ୍ନ ଭାଗରେ ଅଛନ୍ତି ମହାବୀର। ତେଣୁ ସେଇଭଳି ଭାବରେ ସାଇମାନଙ୍କରେ ମଧ୍ୟ ଭୋଗ ଜାଗା, ଯିଏକି ମାଟି ମଣ୍ଡପ ସାଇ, ମହାବୀରଙ୍କର ଚିତ୍ର ପ୍ରତିମା ପ୍ରାୟ 5 ଫୁଟ। ଏତଦ ବ୍ୟତୀତ 14 ମୂର୍ତ୍ତି ମହାବୀର ପ୍ରସ୍ତର ବିଗ୍ରହ ପୂଜିତ ହେଉଥିବା ବେଳେ ସବୁଠାରୁ ବଡ଼ ବିଗ୍ରହ 2.5 ଫୁଟ ବିଶିଷ୍ଟ ଅଛନ୍ତି। ଏବଂ ନୂଆତୋଟା ଜାଗା, ନୂଆତୋଟା ଜାଗା ଯିଏକି ଦୋଳମଣ୍ଡପ ସାହିରେ ଅବସ୍ଥିତ, ଏହା ସୁଗ୍ରୀବ ଅବସ୍ଥାନ ସୁପରିଚିତ। ମୁଖ୍ୟ ବିଗ୍ରହ ସୁଗ୍ରୀବ ହନୁମାନଙ୍କ ଉଚ୍ଚତା ପ୍ରାୟ 2 ଫୁଟ। ଏଠାରେ 9 ମୂର୍ତ୍ତି ହନୁମାନ ପୂଜିତ ହେଉଛନ୍ତି। ଖୁଣ୍ଟିଆ ଜାଗା, ଖୁଣ୍ଟିଆ ଜାଗାଟି ହେଲା ବାସେଳି ସାହିରେ ଅବସ୍ଥିତ। ଏ ଜାଗାରେ ବିରାଜିତ ମଙ୍ଗଳାମୁଖୀ ମହାବୀର ନାମରେ ତାଙ୍କୁ କଥିତ କରାଯାଇଛି, ଯିଏକି ଖୁଣ୍ଟିଆ ଜାଗାରେ ହେଉଛନ୍ତି ହନୁମାନ। ଗଣ୍ଡମାଳ ଜାଗା, ଗଣ୍ଡମାଳ ଜାଗା ହେଲା କାଳିକା ଦେବୀ ସାହି। ପ୍ରାୟ 2.5 ଫୁଟ, 2 ଫୁଟରୁ 2.5 ଫୁଟ ଉଚ୍ଚତା ବିଶିଷ୍ଟ ମହାବୀର ବିଗ୍ରହ ଜାଗାର ବିଜୟସ୍ଥଳୀରେ ବିଦ୍ୟମାନ। ଲୁହାଗଡ଼ ଜାଗା, ଲୁହାଗଡ଼ ଜାଗା ମଧ୍ୟ ବାଲିସାହିର। ତେଣୁ ବିଜୟସ୍ଥଳୀ ଠାରେ ଶ୍ରୀ ବିଗ୍ରହ, ତା ନାମ ହେଉଛନ୍ତି ମାଙ୍କଡ଼ା ମହାବୀର। ତାଙ୍କୁ ମଧ୍ୟ ଉପାସନା କରିଥାନ୍ତି ଜାଗାର ଯେଉଁମାନେ ହେଉଛନ୍ତି ଶରୀର ଚର୍ଯ୍ୟା କରିଥାନ୍ତି। ହିଞ୍ଜଳ ଜାଗା, ହିଞ୍ଜଳ ଜାଗା ହେଉଛି ବାଲିସାହି, ମହାବୀର ବିଗ୍ରହ ସେଠି ମଧ୍ୟ ଉପାସିତ ହେଉଛନ୍ତି। ତେଣୁ ଏ ଶ୍ରୀକ୍ଷେତ୍ରରେ ବିବିଧ ସ୍ଥାନରେ ମହାବୀର ମାନେ ଅଛନ୍ତି। ଆପଣମାନେ ଦେଖିବେ ଅସଂଖ୍ୟ ମହାବୀର। ଗୁରୁଜଙ୍ଗ ଜାଗା, ଗୁରୁଜଙ୍ଗ ଜାଗାରେ ସ୍ୱତନ୍ତ୍ର ଭାବରେ ମହାବୀର ଅଛନ୍ତି, ଯାହାଙ୍କୁ କୁହାଯାଏ ବିଗ୍ରହ ବିରାଜମାନ କରୁଛନ୍ତି, ସେ ହେଉଛି ବାଲିସାହିର। ପଞ୍ଚୁଆତି ଜାଗା, ସେ ମଧ୍ୟ ବାଲିସାହି ହାଟମୁଣ୍ଡ ଛକ ପୁରା ମହାବୀର, ଯିଏକି ଠେଙ୍ଗଣା ମହାବୀର ତାଙ୍କର ନାମ, ସେ ମଧ୍ୟ ସେଠି ଉପାସିତ ହୁଅନ୍ତି। ନାଗାକୋଟ, ଏ ସ୍ଥାନରେ ପାଞ୍ଚ ମୂର୍ତ୍ତି ମହାବୀର ବିରାଜମାନ କରିଛନ୍ତି। କାଳିକା ଦେବୀ ସାହି ଅଷ୍ଟଶମ୍ଭୁ ମନ୍ଦିରରେ ମହାବୀର ବିଗ୍ରହ ବିଦ୍ୟମାନ, ସେଠି ମଧ୍ୟ ମହାବୀରଙ୍କୁ ପୂଜା ପାଉଛନ୍ତି। ଦୋଳମଣ୍ଡପ ସାହିର ନାରାୟଣୀ ମନ୍ଦିର ପାର୍ଶ୍ୱରେ ପ୍ରାୟ 2.5 ଫୁଟ ଉଚ୍ଚତା ବିଶିଷ୍ଟ ହନୁମାନ ବିଗ୍ରହ ପ୍ରତିଷ୍ଠିତ ହୋଇ ପୂଜା ଅର୍ଚ୍ଚନା ପାଉଛନ୍ତି। ତିଆଡ଼ି ଜାଗା, ଯିଏକି ଦୋଳମଣ୍ଡପ ସାହି, ମହାବୀର ବିଗ୍ରହ ମଧ୍ୟ ସେଠି ପୂଜା ପାଉଛନ୍ତି। ଅମିନ ଜାଗା ଦୋଳମଣ୍ଡପ ସାହି, ମହାବୀର ବିଗ୍ରହ ସେଠି ପୂଜା ଅର୍ଚ୍ଚନା ପାଆନ୍ତି। ଏବଂ ଚମ୍ପାଗଡ଼ ଜାଗା ଦୋଳମଣ୍ଡପ ସାହି, ମହାବୀର ବିଗ୍ରହ ସେଠି ପୂଜା ପାଉଛନ୍ତି। ତେଣୁ ଏଇ ଯେଉଁ ଶ୍ରୀକ୍ଷେତ୍ରର ଆମେ ହନୁମାନ ଉପାସନା ଦେଖୁଛେ, ସବୁ ଜାଗାରେ ଅଛନ୍ତି। ମୁଦୁଲି ଜାଗା ବାସେଳି ସାହି, ମହାବୀର ବିଗ୍ରହ ସେଠି ମଧ୍ୟ ଉପାସିତ।
ଲିଖିତ ବଡ଼ପୋଖରୀ ଜାଗା ମଙ୍ଗଳାହାଟ ବାସେଳି ସାହି ସ୍ୱତନ୍ତ୍ର ମନ୍ଦିରରେ ମହାବୀର ବିଗ୍ରହ ପୂଜିତ ହେଉଛନ୍ତି। ସ୍ୱତନ୍ତ୍ର ହେଉଛନ୍ତି ତାଙ୍କର ମନ୍ଦିର ରହିଛି। ବଡ଼ାଖଡ଼ା ଜାଗା ଲୋକନାଥ ରୋଡ଼ ମହାବୀର ବିଗ୍ରହ ବିରାଜମାନ ହୋଇ ସେଠି ମଧ୍ୟ ପ୍ରପୂଜିତ। ରାସମହାନ୍ତି ଜାଗା ମଙ୍ଗଳାହାଟ ରୋଡ଼ ସୁଦୃଶ୍ୟ ପଞ୍ଚମୁଖୀ ମହାବୀର ବିଗ୍ରହ ପ୍ରତିଷ୍ଠିତ, ସେଥିପାଇଁ ସେଠି ମଧ୍ୟ ହେଉଛନ୍ତି ପଞ୍ଚମୁଖୀ ଜାଗା ବୋଲି ତାର ଅନ୍ୟ ନାମ ମଧ୍ୟ କୁହାଯାଇଛି। ବାରବାଟୀ ଜାଗା, ବାରବାଟୀ ଜାଗା ହରଚଣ୍ଡୀ ସାହି ମହାବୀର ସେଠି ମଧ୍ୟ ବିରାଜମାନ କରି ପୂଜା ପାଉଛନ୍ତି। ପାଣ୍ଡ ଜାଗା ମାର୍କଣ୍ଡେଶ୍ୱର ସାହି, ଯାହାକୁ ହେଉଛନ୍ତି ଅଲେଇକୋଟ ମହାବୀର ବିଗ୍ରହ ବିରାଜମାନ ହୋଇ ସେଠି ପୂଜା ପାଆନ୍ତି। ଏବଂ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ କୂଳରେ ପଞ୍ଚମୁଖୀ ମହାବୀର ବିଦ୍ୟମାନ। ଏହି ପୁଷ୍କରିଣୀ ପାର୍ଶ୍ୱରେ ଇନ୍ଦ୍ରଦ୍ୟୁମ୍ନ କୋଟଠାରେ ସ୍ୱତନ୍ତ୍ର ଭାବରେ କାମାର୍ଣ୍ଣବ ହନୁମାନ ପ୍ରତିଷ୍ଠିତ ହୋଇଛନ୍ତି। ଏତଦ ବ୍ୟତୀତ ଯଜ୍ଞ ନୃସିଂହ ମନ୍ଦିର ବେଢ଼ାରେ କାନପାତା ହନୁମାନ ଅଧିଷ୍ଠିତ ପୂର୍ବକ ପୂଜିତ ହେଉଛନ୍ତି। ଶୀତଳପିଣ୍ଡା ସାହିର ଛକ ନିକଟରେ ସୂର୍ଯ୍ୟମୁଖୀ ମହାବୀର ବିରାଜମାନ। ବାଲିସାହିର ମୁଖ୍ୟ ରାସ୍ତାରେ ତଥା ବାସୁଦେବ ଆଶ୍ରମ ସାମ୍ନାରେ କୁମୁଦ ମହାବୀର ବିଦ୍ୟମାନ। ମହାବୀର ମଶାଣୀ ମହାବୀର ନାମରେ ମଧ୍ୟ ସୁପ୍ରତିଷ୍ଠିତ। ଏବଂ ଡୁବେଇ ଜାଗା ବାଲିସାହି ମହାବୀର ପ୍ରତିମା ସେଠି ମଧ୍ୟ ପ୍ରପୂଜିତ ହେଉଛନ୍ତି। ଢିପ ଜାଗା ହରଚଣ୍ଡୀ ସାହି, ସେଠି ମଧ୍ୟ ମହାବୀରଙ୍କର ହେଉଛନ୍ତି ଉପାସନା ପ୍ରଖ୍ୟାତ ଭାବରେ ଅଛି। ତାପଙ୍ଗ ଜାଗା ହରଚଣ୍ଡୀ ସାହି ମହାବୀର ବିଗ୍ରହ ସେଠି ମଧ୍ୟ ପୂଜିତ ହୁଅନ୍ତି। ସାତବଖରା ଜାଗା ମାର୍କଣ୍ଡେଶ୍ୱର ସାହି ସୁଗ୍ରୀବ ମହାବୀରଙ୍କର ବିଗ୍ରହ ପ୍ରତିଷ୍ଠିତ, ସିଏ ସେଠି ପୂଜା ପାଉଛନ୍ତି। ଅଡ଼ଙ୍ଗ ତିଆରି ଜାଗା ଗୌଡ଼ବାଡ଼ ସାହି, ସେଠି ମଧ୍ୟ ମହାବୀର ପୂଜିତ ହେଉଛନ୍ତି। ଖାସ ଜାଗା ଗୌଡ଼ବାଡ଼ ସାହି ମହାବୀର ମୂର୍ତ୍ତି ପ୍ରତିଷ୍ଠିତ ପୂର୍ବକ ପୂଜିତ ହେଉଛନ୍ତି। ଯବାନଗଡ଼ ଯାହାକୁ ଜୁଆନୀଗଡ଼ କୁହାଯାଏ, ଗୌଡ଼ବାଡ଼ ସାହି, ଏ ସେଠି ମଧ୍ୟ ମହାପ୍ରଭୁଙ୍କର ବୀର ହନୁମାନ ପୂଜା ପାଆନ୍ତି। ନରସିଂହ ବଲ୍ଲଭ ହରଚଣ୍ଡୀ ସାହି, ଏଇ ଜାଗାରେ ପ୍ରତିଷ୍ଠିତ ମହାବୀରଙ୍କୁ ସୁବଳ ମହାବୀର ନାମରେ ସମ୍ବୋଧନ କରାଯାଇଥାଏ। କେତକୀ ଝର ଠାରେ ଯାହାକୁ ବଳିଆ ପଣ୍ଡା ଏକ ବୃହତକାୟ ମହାବୀର ବିଗ୍ରହ ପ୍ରତିଷ୍ଠିତ ପୂର୍ବକ ପୂଜା ପାଉଛନ୍ତି। ଏବଂ ମାର୍କେଟ ଛକ ନିକଟରେ ଗୋଟେ ପୋଖରିଆ, ଏଇଠାରେ ପ୍ରାଚୀନ ସମୟରେ ଏକ ହନୁମାନ ବିରାଜିତ ପୂର୍ବକ ପୂଜା ପାଉଛନ୍ତି। ଏବଂ ମାଳି ଜାଗା, ଏ ଜାଗାର ଇଷ୍ଟଦେବ ହେଲେ ଶ୍ରୀ ମହାବୀର। ଏଭଳି ଭାବରେ ଆପଣମାନେ ଦେଖିବେ ଶ୍ରୀକ୍ଷେତ୍ରରେ ହନୁମାନଙ୍କର ଉପାସନା ଏଭଳି ଭାବରେ ରହିଛି। ଆହୁରି ମଧ୍ୟ ଦିବ୍ୟସିଂହ କୋଟର ଇଷ୍ଟ ଦେବତା ହନୁମାନ। ଏତତ ବ୍ୟତୀତ ଶ୍ରୀକ୍ଷେତ୍ରରେ ସବୁ ମଠମାନଙ୍କରେ ମଧ୍ୟ ହନୁମାନଙ୍କର ଉପାସନା ଅଛି। ମଠ କହିଲେ ବଡ଼ଛତା ମଠ ପ୍ରମୁଖ, ଯାହା ସିଂହଦ୍ୱାରରେ। ମଠର ବିଜୟସ୍ଥଳୀରେ ରାମ, ଲକ୍ଷ୍ମଣ, ସୀତା ସହ ହନୁମାନ ପୂଜିତ ହେଉଥିବା ବେଳେ ମଠର ମୁଖ୍ୟ ଦ୍ୱାରରେ କାନ୍ଥରେ ପ୍ରାୟ 7-8 ଗୋଟି ହନୁମାନଙ୍କର ବିଗ୍ରହ ବିରାଜମାନ। ମଠର ଝୁଲଣ ଉତ୍ସବରେ ଶ୍ରୀରାମ, ଲକ୍ଷ୍ମଣ, ସୀତାଙ୍କ ସମେତ ହନୁମାନ ମଧ୍ୟ ବିଜେ କରୁଛନ୍ତି। ଏହି ଗୋଟିଏ ମଠର ପରମ୍ପରା ରହିଛି, ଯେଉଁଥିରେ କି କାର୍ତ୍ତିକ ମାସରେ ଶ୍ରୀମନ୍ଦିରରେ ହନୁମାନ ମୂର୍ତ୍ତି ବିଜେ ପୂର୍ବକ ଝୁଲଣ ମୁଣ୍ଡି ଏବଂ ମୁକ୍ତିମଣ୍ଡପ ସମ୍ମୁଖ ସ୍ଥାନରେ ଚଟାଣ, ଏଠାରେ ଗିଡି ଓ ଢୋଲକ ବଜାଇ ପାରମ୍ପରିକ ବାଳଧୂପ, ସଙ୍ଗୀତ ଗାନ ଏସବୁ କରିଥାନ୍ତି। ଜଗନ୍ନାଥ ବଲ୍ଲଭ ମଠ ପରିସରରେ ମହାବୀର ଅଛନ୍ତି। ପୁରୀ ବଡ଼ଦାଣ୍ଡରେ ଅବସ୍ଥିତ ଜଗନ୍ନାଥ ବଲ୍ଲଭ ମଠ ବିଜୟସ୍ଥଳୀରେ ତିନୋଟି ମହାବୀର ବିଗ୍ରହ ସ୍ୱତନ୍ତ୍ର ଭାବେ ପୂଜିତ ହେଉଥିବା ଦେଖାଯାଏ। ତନ୍ମଧ୍ୟରେ ବଡ଼ ମହାବୀର, ଗୁଆବାଡ଼ି ମହାବୀର, ଗୁମ୍ପା ମହାବୀର, ଯାହାଙ୍କୁ ସୁଡ଼ଙ୍ଗ ମହାବୀର ବୋଲି କୁହାଯାଏ। ଏହି ମହାବୀରମାନଙ୍କୁ ମଠ ତରଫରୁ ସ୍ୱତନ୍ତ୍ର ପୂଜାର୍ଚ୍ଚନା ବ୍ୟବସ୍ଥା ହୋଇଥିବା ବେଳେ ଦୈନନ୍ଦିନ ଶ୍ରୀମନ୍ଦିରରୁ ମଠ ମହାବୀରଙ୍କ ନିମନ୍ତେ ମହାପ୍ରଭୁଙ୍କର ଲାଗି କରପଲ୍ଲବ ଆଜି ଯାଇଥାଏ। ବଡ଼ ମହାବୀର ପ୍ରାୟ ହେଉଛନ୍ତି 8 ଫୁଟ। ଗୁମ୍ପା ମହାବୀର, ଗୁଆବାଡ଼ି ମହାବୀରଙ୍କର ମଧ୍ୟ ଦୈନନ୍ଦିନ ଭୋଗ ମଠ ତରଫରୁ କରାଯାଇଥାଏ। ଏବଂ ବିଜୟସ୍ଥଳୀରେ ଇଏ ପ୍ରତିମା ମାନେ ଯେହେତୁ ଅଛନ୍ତି, ସ୍ୱତନ୍ତ୍ର ନୀତି ମଧ୍ୟ ମଠ ତରଫରୁ ରହିଛି। ଏତଦ ବ୍ୟତୀତ ବଡ଼ ଓଡ଼ିଆ ମଠ ମହାବୀର ମଠର ମୁଖ୍ୟ ପ୍ରବେଶ ଦ୍ୱାର ଅତିକ୍ରମ କରିବା ସମୟରେ ଏକ ସୁଉଚ୍ଚ ମହାବୀର ବିଗ୍ରହ ପ୍ରତିଷ୍ଠିତ ଅଛନ୍ତି ଏବଂ ମଠର ଜଗମୋହନରେ ଶ୍ରୀ ହନୁମାନ ଦେବ ଧାତୁ ବିଗ୍ରହ ଏକ ମୂର୍ତ୍ତି ପୂଜିତ ହେଉଛନ୍ତି। ଏତଦ ବ୍ୟତୀତ ଅଗଣାରେ ମଠର ମଧ୍ୟ ମହାବୀର ପୂଜିତ ଅଛନ୍ତି। ଗୋବର୍ଦ୍ଧନ ମଠ, ମଠର ପ୍ରତିଷ୍ଠିତ ଗୋବର୍ଦ୍ଧନ ମନ୍ଦିରରେ ପୂଜିତ ଅନ୍ୟାନ୍ୟ ଦେବଦେବୀ ମଧ୍ୟରେ ହନୁମାନ ବିଗ୍ରହ ବିରାଜିତ ଅଛନ୍ତି। ଶଙ୍କରାନନ୍ଦ ମଠ, ଏ ମଠରେ ମଧ୍ୟ ମୁଖ୍ୟ ଇଷ୍ଟ ଦେବତା ଶ୍ରୀ ନୃସିଂହ ଦେବଙ୍କ ମନ୍ଦିରରେ ବିରାଜିତ ଅନ୍ୟାନ୍ୟ ଦେବଦେବୀ ମଧ୍ୟରେ ସୀତାରାମ, ଲକ୍ଷ୍ମଣ, ଭରତଙ୍କ ସମେତ ହନୁମାନ ପୂଜିତ ହେଉଛନ୍ତି। ଛାଉଣି ମଠ, ଏହି ମଠରେ ଅଧିଷ୍ଠିତ ମୁଖ୍ୟ ଦେବତା ସୀତାରାମଙ୍କ ସହ ପଞ୍ଚମୁଖୀ ହନୁମାନ ପୂଜିତ ହେଉଛନ୍ତି। ରାଧାବଲ୍ଲଭ ମଠ, ଏ ମଠରେ ମଧ୍ୟ ପୂଜିତ ଉପାସ୍ୟ ଦେବତା ରାଧାବଲ୍ଲଭ ଜୀଉ, ଅନ୍ୟାନ୍ୟ ବିଗ୍ରହ ମହାବୀର ବିରାଜିତ ମଧ୍ୟ ପୂଜା ପାଉଛନ୍ତି। ଜିଅର ସ୍ୱାମୀ ମଠ, ଇଷ୍ଟ ବିଗ୍ରହ ରଘୁନାଥ ଜୀଉ ଅଷ୍ଟଧାତୁ ସହିତ ହନୁମାନ ମଧ୍ୟ ଉପାସିତ ହୁଅନ୍ତି। କାଚେରା ମଠ, କାଚେରା ମଠରେ ଉପାସିତ ଅନ୍ୟାନ୍ୟ ବିଗ୍ରହ ମଧ୍ୟରେ ମହାବୀର ବିଗ୍ରହ ମଧ୍ୟ ଉପାସିତ ହେଉଛନ୍ତି। ଦିଲ୍ଲୀ ବାଳକ ରାମଦାସ ମଠ, ଜଗମୋହନରେ ଏକ କ୍ଷୁଦ୍ର ମନ୍ଦିର ମୂର୍ତ୍ତି ପ୍ରତିଷ୍ଠିତ ପୂଜକ, ସିଏ ମଧ୍ୟ ପୂଜା ପାଆନ୍ତି। ଏତତ ବ୍ୟତୀତ ଏମାର ମଠ, ଯିଏକି ରଘୁନାଥ ହେଉଛନ୍ତି ଇଷ୍ଟ ଦେବତା, ଶ୍ରୀଜୀଉଙ୍କର ହନୁମାନ ମଧ୍ୟ ସେଠି ପୂଜିତ ହେଉଛନ୍ତି। ନାଗା ମଠ, ଦାମୋଦର ଯୁଗଳ ମୂର୍ତ୍ତି ମଠର ମୁଖ୍ୟ ଉପାସ୍ୟ ଦେବତା ହେଲେ ମଧ୍ୟ ହନୁମାନ ପୂଜିତ ହେଉଛନ୍ତି। ତେଣୁ ଆମେ ଏଇଥିରୁ ସୂଚନା ପାଉଛେ ଯେ ପୁରୀ ସହରର ବିବିଧ ମଠମାନଙ୍କରେ ମଧ୍ୟ ହନୁମାନଙ୍କର ରହିଛି। ଏତଦ ବ୍ୟତୀତ ରାମଦାସ ମଠ, ଶ୍ରୀରାମଦାସ ମଠ, ଦକ୍ଷିଣ ପାର୍ଶ୍ୱ ମଠ ଯାହାକୁ କୁହାଯାଏ। ତେଣୁ ଶ୍ରୀରାମଦାସ ମଠର ମୁଖ୍ୟ ଆରାଧ୍ୟ ଦେବତା ଠାକୁର ହେଉଛନ୍ତି ନୃସିଂହ ଭଗବାନ। ଏହି ମନ୍ଦିରର ଜଗମୋହନରେ ଅଧିଷ୍ଠିତ ଅନ୍ୟାନ୍ୟ ବିଗ୍ରହ ମଧ୍ୟରେ ମହାବୀର ପୂଜିତ ମଧ୍ୟ ହେଉଛନ୍ତି। ଏତଦ ବ୍ୟତୀତ ମଠର ମୁଖ୍ୟ ପ୍ରବେଶ ଦ୍ୱାର କାନ୍ଥରେ ଚତୁର୍ଥ ମହାବୀର ମୂର୍ତ୍ତି ବିରାଜିତ। ମଠ ମନ୍ଦିରରେ ବାରଣ୍ଡା କାନ୍ଥରେ ବହୁ ପୁରାତନ ଶୈଳୀରେ ପ୍ରତିମାମାନଙ୍କ ମଧ୍ୟରେ ହନୁମାନ, ପଞ୍ଚମୁଖୀ ହନୁମାନ ମଧ୍ୟ ସୁଶୋଭିତ। ଉତ୍ତର ପାର୍ଶ୍ୱ ମଠ, ଏହି ମଠର ମୁଖ୍ୟ ଉପାସ୍ୟ ଦେବତା ରଘୁନାଥ ଜୀଉ, ଶ୍ରୀରାମ, ଲକ୍ଷ୍ମଣ, ସୀତା, ହନୁମାନ ଏତଦ ବ୍ୟତୀତ ଅନ୍ୟ ମହାବୀର ବିଗ୍ରହ ପ୍ରତିଷ୍ଠିତ ପୂର୍ବକ ପୂଜା ପାଆନ୍ତି। ଘୁମସର ମଠ, ମଠ ବିଜୟସ୍ଥଳୀରେ ବିରାଜିତ ଅନ୍ୟାନ୍ୟ ଦେବ ବିଗ୍ରହମାନଙ୍କ ମଧ୍ୟରେ ଠାକୁରମାନଙ୍କ ବିଜୟ ଗୃହ ଦ୍ୱାର ଦେଶରେ 2 ଫୁଟ ଉଚ୍ଚତା ବିଶିଷ୍ଟ ହନୁମାନ ମୂର୍ତ୍ତି ଦେଖାଯାଆନ୍ତି। ନେବଳ ଦାସ ମଠ, ଏ ମଠର ମନ୍ଦିରର ପ୍ରତିଷ୍ଠିତ ସିଂହାସନରେ ଶ୍ରୀ ଜଗନ୍ନାଥ, ରାମ, ଲକ୍ଷ୍ମଣ, ସୀତା ପୂଜା ପାଉଥିବା ବେଳେ ଚତୁର୍ଥ ଧାଡ଼ିରେ ଅଷ୍ଟଧାତୁ ନିର୍ମିତ ହନୁମାନ ବିଗ୍ରହ ରହିଛନ୍ତି। ତେଣୁ ସାତଭାୟା ମହାବୀର ନାମରେ ପରିଚିତ ଅଟନ୍ତି। ଏବଂ ମଠର ମୁଖ୍ୟ ଆରାଧ୍ୟ ଠାକୁର ନନ୍ଦିନୀ ମଠକୁ ଯଦି ଆମେ ଦେଖିବା, ତେବେ ଶ୍ରୀ ବୃନ୍ଦାବନ ଚନ୍ଦ୍ରଙ୍କ ସହ ପାର୍ଶ୍ୱଦେବ ବିଗ୍ରହରେ ହନୁମାନ ମଧ୍ୟ ପୂଜା ପାଆନ୍ତି। ରେବେସା ମଠ, ରେବେସା ମଠର ଇଷ୍ଟ ଦେବତା ରୂପେ ଶ୍ରୀ ଲକ୍ଷ୍ମୀ ନୃସିଂହ ଶାଳଗ୍ରାମ ସହ ମଣିମୟ ଶିଳା ବିଗ୍ରହ ହନୁମାନ ଜୀଉ ପୂଜା ପାଆନ୍ତି। ଏତତ ବ୍ୟତୀତ ଆଉ ମଠ ଭିତରେ ସାଞ୍ଚତା ମଠ, ଏ ମଠ ମୁଖ୍ୟ ଉପାସ୍ୟ ଦେବତା ହେଉଛନ୍ତି ପତିତ ପାବନ ଦେବ ଜଗନ୍ନାଥ ବିଗ୍ରହ ଯାହାକୁ କୁହାଯାଏ। ମଠର ମନ୍ଦିର ଦ୍ୱାର ଦେଶରେ ହନୁମାନ ଅଧିଷ୍ଠିତ। ଦଶାବତାର ମଠ, ଦଶାବତାର ମଠର ବିରାଜିତ ଅନ୍ୟାନ୍ୟ ଦେବ ବିଗ୍ରହ ମଧ୍ୟରେ ହନୁମାନ ଜୀଉ ଅନ୍ୟତମ। ତେଣୁ ଦ୍ୱିତୀୟ ମନ୍ଦିର ପ୍ରାୟ 2.5 ଫୁଟ ଉଚ୍ଚର ହନୁମାନ ମୂର୍ତ୍ତି ପୂଜା ପାଉଛନ୍ତି। କୁଞ୍ଜ ମଠ, ଏ ମଠରେ ମଧ୍ୟ ଆରାଧ୍ୟ ଦେବତା ରସିକ ରାୟ ଜୀଉ। ମନ୍ଦିର ସିଂହାସନର ଦ୍ୱିତୀୟ ଧାଡ଼ି ସମ୍ମୁଖରେ ଚଳନ୍ତି ପ୍ରତିମା ଶାଳଗ୍ରାମ ଏବଂ ଗଣେଶ, ହନୁମାନ ଇତ୍ୟାଦି ପୂଜା ପାଆନ୍ତି। ବଡ଼ଝାଡ଼ୁ ମଠ, ମଠର ମୁଖ୍ୟ ଉପାସ୍ୟ ବିଗ୍ରହ ହେଉଛନ୍ତି ରଘୁନାଥ ଜୀଉ। ତେଣୁ ବଡ଼ଝାଡ଼ୁ ମଠରେ ମଧ୍ୟ ହନୁମାନ ଅଛନ୍ତି। ବଳଗଣ୍ଡି ଛତା ମଠ, ବଳଗଣ୍ଡି ଛତା ମଠରେ ଦେବ ବିଗ୍ରହମାନଙ୍କ ମଧ୍ୟରେ ହନୁମାନ ହେଉଛନ୍ତି ପ୍ରମୁଖ ଭାବରେ ପୂଜା ପାଇଥାନ୍ତି। ଏତଦ ବ୍ୟତୀତ ବାଉଳି ମଠ, ବାଉଳି ମଠ ଯିଏକି ଶ୍ରୀ ଜଗନ୍ନାଥଙ୍କ ସହ ପାଞ୍ଚମୂର୍ତ୍ତି ମହାବୀର ବିଗ୍ରହ ବିରାଜମାନ ହୋଇ ପୂଜା ପାଉଛନ୍ତି। ତ୍ରିମାଳି ମଠ, ତ୍ରିମାଳି ମଠରେ ମଧ୍ୟ ଇଷ୍ଟ ଦେବତା ଭାବରେ ରଘୁନାଥଙ୍କ ସହିତ ମହାବୀର ପୂଜା ପାଆନ୍ତି। ରାମଜୀ ମଠ, ରାମଜୀ ମଠର ମୁଖ୍ୟ ଉପାସ୍ୟ ଦେବତା ହେଉଛନ୍ତି ସେ ରାଧାସାଗର ଗୋପାଳ ଦେବ। ଅନ୍ୟାନ୍ୟ ପୂଜିତ ବିଗ୍ରହ ମଧ୍ୟରେ ହନୁମାନ ମଧ୍ୟ ପୂଜା ପାଆନ୍ତି। ରାଧାକାନ୍ତ ମଠ, ରାଧାକାନ୍ତ ମଠର ଦ୍ୱାର ଦେଶରେ 2 ଫୁଟ ଉଚ୍ଚରା ବିଶିଷ୍ଟ ସ୍ୱତନ୍ତ୍ର ମହାବୀର ପ୍ରତିଷ୍ଠା ହୋଇଛନ୍ତି, ଯାହାଙ୍କୁ ଭୂତଗଡ଼ ମହାବୀର ନାମରେ ସମ୍ବୋଧନ କରାଯାଏ। ତେଣୁ ତାଙ୍କର ମଧ୍ୟ ଉପାସନା ରହିଛି। ଯାହା ହେଉ, ଏଇ ଯେଉଁ ମହାବୀର, ଏତଦ ବ୍ୟତୀତ ହାତିଆଖେଡ଼ା ମଠ, ରାମାନନ୍ଦୀ ସମ୍ପ୍ରଦାୟରେ ସେ ଗୋଟିଏ ମଠ, ସେଠି ମଧ୍ୟ ମହାପ୍ରଭୁ ହନୁମାନ ବିରାଜିତ। ରାଧାକୃଷ୍ଣ ମଠ, ବିଜୟସ୍ଥଳୀରେ ମଧ୍ୟ ହନୁମାନ ପ୍ରପୂଜିତ। ଝାଡ଼ୁ ମଠ, ଯାହାକୁ ସାନ ଝାଡ଼ୁ ମଠ କୁହାଯାଏ, ଶାଳଗ୍ରାମ ପୂଜା ପାଉଥିବା ବେଳେ ହନୁମାନ ମଧ୍ୟ ଅଛନ୍ତି।
ଚିକିଟି ମଠ ଶ୍ରୀ ବିଗ୍ରହଙ୍କ ମଧ୍ୟରେ ହନୁମାନ ପୂଜା ପାଆନ୍ତି। ସମାଧି ମଠ, ଯାହାକି ସମାଧି ମଠରେ ରାମାନୁଜ ସ୍ୱାମୀଙ୍କ ସହିତ ପତିତ ପାବନ ମହାବୀରଙ୍କ ଚିତ୍ର ମଧ୍ୟ ଦେଖିବାକୁ ମିଳେ। ପୁରାଣୀ ଛତ୍ର ମଠରେ ଇଷ୍ଟ ଦେବତା ହେଲେ ଦଧିବାମନଜୀଉ, ରାଧାକୃଷ୍ଣ, ଅନ୍ୟାନ୍ୟ ପୂଜିତ ବିଗ୍ରହ ମଧ୍ୟରେ ହନୁମାନ ପୂଜା ପାଆନ୍ତି। ଏବଂ ବଡ଼ ଆଖଡ଼ା ମଠ, ଏହି ମଠରେ ମହାବୀର ମୂର୍ତ୍ତି ପ୍ରତିଷ୍ଠିତ ସ୍ୱତନ୍ତ୍ର ମନ୍ଦିରରେ ପୂଜା ପାଆନ୍ତି। ତେଣୁ ବଡ଼ ଆଖଡ଼ାର ବିଜୟସ୍ଥଳୀରେ ଦେବଦେବୀ ମଧ୍ୟରେ ହନୁମାନ ସ୍ୱତନ୍ତ୍ର ପ୍ରପୂଜିତ। ଗୋପାଳ ତୀର୍ଥ ମଠ, ଗୋପାଳ ତୀର୍ଥ ମଠର ଇଷ୍ଟ ଦେବୀ ହେଲେ ଭୁବନେଶ୍ୱରୀ। ଅନ୍ୟାନ୍ୟ ପାର୍ଶ୍ୱ ଦେବତା ମଧ୍ୟରେ ହନୁମାନ ମଧ୍ୟ ପୂଜା ପାଉଛନ୍ତି ଏବଂ ସେମାନଙ୍କର ହେଉଛି ହନୁମାନଙ୍କର ଉପାସନା ଏଠି ମଧ୍ୟ ଗୋଟେ ସ୍ୱତନ୍ତ୍ର ରହିଛି। ସେ ଦୃଷ୍ଟିରୁ ଭଗବାନ ହନୁମାନଙ୍କର ଏତେ ଯେ ହେଉଛନ୍ତି ପୂଜା ଶ୍ରୀକ୍ଷେତ୍ରରେ, ତାକୁ ଆମେ ଗଣତି କରିପାରିବା ନାହିଁ। ଏତଦ ବ୍ୟତୀତ ଶ୍ରୀମନ୍ଦିର ଭିତରେ ମଧ୍ୟ ଚାରିଦ୍ୱାରରେ ହନୁମାନ ଅଛନ୍ତି, ଭୋଗମଣ୍ଡପର ଗାତ୍ରରେ ଅଛନ୍ତି। ଶ୍ରୀମନ୍ଦିରର ଉର୍ଦ୍ଧ୍ୱଠାରୁ ନିମ୍ନ ପର୍ଯ୍ୟନ୍ତ ଅନେକ ସ୍ଥାନରେ ଯଦିଚ ଆମେ ଦେଖୁଛେ, ତଥାପି ମଧ୍ୟ ଆହୁରି ଅଜ୍ଞାତରେ ଅନେକ ସ୍ଥାନରେ ମହାବୀରଙ୍କର ମୂର୍ତ୍ତି ଦେଖାଯାଇଥାଏ। ତେଣୁ ମହାବୀର ଏଭଳି ଦେବତା ଯିଏକି ଜଗନ୍ନାଥ ସଂସ୍କୃତି ସହିତ ଓତପ୍ରୋତ ଭାବରେ ଜଡ଼ିତ। ସେଥିପାଇଁ କୁହାଯାଇଛି, ଯଦି ଆମର କ୍ଷେତ୍ରର ରକ୍ଷକ ଭାବରେ କିଏ ଥାଆନ୍ତି, ତାହେଲେ ମହାବୀର ମଧ୍ୟ ଗୋଟେ ପ୍ରମୁଖ ସ୍ଥାନ ନେଇଛନ୍ତି। ଖାଲି କ୍ଷେତ୍ରର ରକ୍ଷା ନୁହଁ, ପ୍ରତ୍ୟେକ ପ୍ରକାରର ବିବିଧ ପ୍ରକାରର ଉପାସନା ମଧ୍ୟରେ ମହାବୀରଙ୍କ ଉପାସନା ପ୍ରତ୍ୟେକ ଗୃହରେ ମଧ୍ୟ ଅଛି। କାରଣ ସାଧାରଣ ଭକ୍ତଟିଏ ମଧ୍ୟ ଶ୍ରୀମନ୍ଦିରକୁ ଗଲେ ସେ ମଧ୍ୟ ଗୋଟିଏ ହନୁମାନ ଚାଳିଶା ପାଠ କରେ। ନିତ୍ୟ ଘରେ ରହିଲେ ମଧ୍ୟ ହନୁମାନ ଚାଳିଶା ପାଠ କରିବା କଥା। ଯଦି ଜଣେ ବ୍ୟକ୍ତି ହନୁମାନଙ୍କର ସେ ମୂର୍ତ୍ତି ଥାଆନ୍ତୁ ନଥାନ୍ତୁ, ଫଟୋଟିଏ ବି ଥାଉ, ତେଣୁ ଭଗବାନ ହନୁମାନଙ୍କୁ ଆରାଧନା କରି ପୂଜା ପୂର୍ବକ ଯେଉଁମାନେ ହେଉଛନ୍ତି ଆରାଧନା କରନ୍ତି, ମୁଣ୍ଡିଆ ମାରନ୍ତି, ହନୁମାନ ଚାଳିଶା ଟିକେ ପାଠ କରନ୍ତି, ତାଙ୍କର ଅନେକ ଅଭୀଷ୍ଟ ସିଦ୍ଧି ହୁଏ। କାରଣ ନାସୌ ରୋଗ ହରେ ସବ ପୀଡ଼ା, ଜପତ ନିରନ୍ତର ହନୁମନ୍ତ ବୀରା। ତେଣୁ ଜଗନ୍ନାଥ ସଂସ୍କୃତି ସହିତ ହନୁମାନଙ୍କର ଉପାସନା ଏଭଳି ଭାବରେ ଅଛି। ଆମେ ଅନେକ ହନୁମାନଙ୍କ ଉପରେ ଆଲୋଚନା କଲେ, ଯାହା ବର୍ଗୀ ହନୁମାନ ଠାରୁ ଆରମ୍ଭ କରି ଏ ପାଖରେ ହେଉଛନ୍ତି ଦକ୍ଷିଣ ଦ୍ୱାର ହନୁମାନ, ଯାହା ଖପିର ମହାବୀର ବୋଲିକି ତାଙ୍କର ମଧ୍ୟ ଗୋଟେ ଲୋକାଚାର ମତରେ କଥା ଅଛି। ଏତଦ ବ୍ୟତୀତ ଆମର ହେଉଛନ୍ତି ସିଦ୍ଧ ମହାବୀରଙ୍କ ଠାରୁ ଆରମ୍ଭ କରି କୁମୁଦ ମହାବୀର ପର୍ଯ୍ୟନ୍ତ ଏ ଯେତେ ସବୁ ମହାବୀରଙ୍କ ଉପରେ ଆମେ ଆଲୋଚନା କଲେ, ଏଥିରୁ ସୂଚିତ ହେଲା ଯେ ସବୁଠାରୁ ଅଧିକ ବିଗ୍ରହ ଯଦି ଶ୍ରୀକ୍ଷେତ୍ରରେ କିଏ ପୂଜା ପାଉଛନ୍ତି, ତାହା ହେଉଛନ୍ତି ମହାବୀର। ଏତଦ ବ୍ୟତୀତ ଆପଣମାନେ ଦେଖିବେ, ଆହୁରି ଅନ୍ୟାନ୍ୟ ଜାଗାରେ ଏବେ ବି ମଧ୍ୟ ବିଶେଷ ସ୍ଥାନମାନଙ୍କରେ ହନୁମାନଙ୍କର ମନ୍ଦିର ହେଇକରି ମଧ୍ୟ ପ୍ରତିଷ୍ଠା ହେଲାଣି ଏବଂ ହନୁମାନ ପୂଜା ପାଇଲେଣି। କାରଣ ଯଦି ତ ଆମେ ଇଏ ପୂର୍ବର କଥା ଅନୁସାରେ ଆମେ ଯେତିକି ଆମେ ହେଉଛି ଆଲୋଚନା କଲେ, ଆମ ଅଜ୍ଞାତରେ ଆହୁରି ହେଉଛି ଶହ ଶହ ମହାବୀରଙ୍କର ପୂଜା ମଧ୍ୟ ଶ୍ରୀକ୍ଷେତ୍ରରେ ହେଉଥିବା ଦେଖାଯାଏ। କାରଣ ପ୍ରତ୍ୟେକ ଘରେ ତ ପ୍ରଥମରେ ଆଗ ମହାବୀରଙ୍କର ପୂଜା ବି ଅଛି। ଶ୍ରୀମନ୍ଦିର ଭିତରେ ଯେତେ ମହାବୀର ଅଛନ୍ତି, ତାଙ୍କୁ ହେଉଛନ୍ତି ଆମେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ତାଲିକା ପ୍ରସ୍ତୁତ କରିବା ଏତେ ସହଜ କଥା ନୁହଁ। କାରଣ ଶ୍ରୀମନ୍ଦିରର ଯେଉଁ କଳା ସ୍ଥାପତ୍ୟ ସବୁ ଅଛି, ସେ ସ୍ଥାପତ୍ୟର ଉର୍ଦ୍ଧ୍ୱଦେଶରେ ବିବିଧ ସ୍ଥାନରେ ବହୁ ପ୍ରକାରର ମୂର୍ତ୍ତି ଅଛନ୍ତି। ତେଣୁ ସେ ଯେଉଁ ମୂର୍ତ୍ତିମାନ ରହିଛନ୍ତି, ଏ ମୂର୍ତ୍ତିମାନ ହେଉଛନ୍ତି କିଏ କେଉଁ ଜାଗାରେ କିଏ ସଭା ଉର୍ଦ୍ଧ୍ୱରେ ଅଛି, ଆଉ କେତେକ ଜାଗାରେ ମନ୍ଦିରର ଚୂନ ଛଡ଼େଇବା ପରେ ଦେବ ବିଗ୍ରହମାନ ଦୃଷ୍ଟିଗୋଚର ହେଉଛନ୍ତି। ବିଭିନ୍ନ ସ୍ଥପତିମାନେ ଯେଉଁମାନେ ଏ କଳା ସ୍ଥାପତ୍ୟକୁ ନିର୍ମାଣ କରିଛନ୍ତି, ତାର ଗାତ୍ରରେ ବିବିଧ ସ୍ଥାନରେ ମହାବୀରଙ୍କୁ ମଧ୍ୟ ସ୍ଥାନ ଦେଇଛନ୍ତି। ମହାବୀର ହେଉଛନ୍ତି ଏଭଳି ଦେବତା, ସେ ହେଉଛନ୍ତି ଆମର ସନାତନ ଧର୍ମ ସଂସ୍କୃତି ଧର୍ମ ସହିତ ଏଭଳି ଭାବରେ ଜଡ଼ିତ। ଭଗବାନ ଶଙ୍କରଙ୍କର ଏକାଦଶ ଅବତାର ପ୍ରଥମ କଥା, ଏବଂ ଭଗବାନ ହନୁମାନଙ୍କୁ ଉପାସନା କଲେ ପ୍ରଥମତଃ ଭୟ ନାଶ ହୁଏ, ଅଭୀଷ୍ଟ ସିଦ୍ଧି ହୁଏ। ଏ ଯୋଡ଼ିଏ କଥା ପାଇଁ ମହାବୀରଙ୍କ ଉପାସନା ହେଉଛନ୍ତି ପ୍ରଖ୍ୟାତ। ସାଧାରଣ ଭକ୍ତଟିଏ ଭଗବାନ ହନୁମାନଙ୍କୁ ଯେତେବେଳେ ଦର୍ଶନ କରେ, ମନୋଜବମାମୃତତୁଲ୍ୟ ବେଗମ ଜିତେନ୍ଦ୍ରିୟମ ବୁଦ୍ଧିମତାಂ ବରିଷ୍ଠମ ବାତାତ୍ମଜಂ ବା ନରଯୂଥ ମୁଖ୍ୟମ ଶ୍ରୀରାମ ଦୂତମ ଶରଣମ ପ୍ରପଦ୍ୟେ। ତେଣୁ ଯିଏ ଶ୍ରୀରାମଙ୍କର ଦୂତ, ଶରଣମ ପ୍ରପଦ୍ୟେ। ତେଣୁ ମହାପ୍ରଭୁଙ୍କର ଏଇ ଅଭୂତ ପ୍ରକାରର ଲୀଳା, ଏ ଅଦ୍ଭୁତ ପ୍ରକାରର ଲୀଳାକୁ ଆପଣମାନେ ଦର୍ଶନ କରୁଛନ୍ତି। ଏ ପାଖରେ ପୁରୀରୁ ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିରେ ଆପଣ ସିଂହଦ୍ୱାରର ଯେଉଁ ଅରୁଣ ସ୍ତମ୍ଭ ଠାରୁ ଚାଲିଛି ପ୍ରଭୁଙ୍କର ଏଇସବୁ ଦର୍ଶନ ଆପଣ କରୁଛନ୍ତି। ଭଗବାନଙ୍କୁ କୋଟି କୋଟି ପ୍ରଣାମ ସହିତ ଆମେ ଆଜି ମୋର ବାଣୀକୁ ମୁଁ ଏଠି ବିଶ୍ରାମ ଦେଇ ପରବର୍ତ୍ତୀ ଆମେ ଶୁଣିବା ସୁନାମଧନ୍ୟ କଣ୍ଠଶିଳ୍ପୀ ମହୋଦୟା ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟା କଣ୍ଠରୁ ତାଙ୍କର ସୁଲଳିତ ଭଜନ। ସେ ଭଜନକୁ ଆମେ ଶ୍ରବଣ କରିବା ସହିତ ଶ୍ରୀକ୍ଷେତ୍ରରୁ ମହାପ୍ରଭୁଙ୍କର ଏଇ ପତିତ ପାବନ ଏବଂ ଶ୍ରୀକ୍ଷେତ୍ରର ସିଧା ପ୍ରସାରଣ ଆମର ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।